ଅବପାତ ଜନିତ ବର୍ଷାରେ ଦକ୍ଷିଣ ଓ ଉପକୂଳ ଓଡ଼ିଶା ବେହାଲ। ପାଣିରେ ଭାସିଲା ଧାନ, ପନିପରିବା। ମଣ୍ଡିରେ ଭିଜୁଛି ହଜାର ହଜାର ଧାନ ବସ୍ତା। ଚାଷୀର ଆର୍ଥିକ ମେରୁଦଣ୍ଡରେ ଶକ୍ତ ପ୍ରହାର ଦେଲା ଅଦିନିଆ ବର୍ଷା। ମଣ୍ଡିରେ ଓଦା ହେବା ପ୍ରସଙ୍ଗକୁ ଫାଙ୍କି ଦେଲେ ସରକାର। ଶାସକ ବିରୋଧୀ ବୟାନବାଜି। ଦ୍ୱନ୍ଦ୍ୱରେ ପକାଇଲା ପାଣିପାଗ। ସ୍ୱେଟର ଉପରେ ଲୋକେ ପିନ୍ଧିଲେ ରେନକୋଟ୍। ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଭୟ। ସେପଟେ ଆସନ୍ତାକାଲିଠାରୁ ମାଡ଼ି ଆସିବ ଘନ କୁହୁଡ଼ି। 48 ଘଣ୍ଟା ଧରି ରହିବ ପ୍ରଭାବ। 6 ଜିଲ୍ଲାକୁ ସତର୍କ କରାଇଲେ ପାଣିପାଗ ବିଭାଗ। ନୂଆବର୍ଷରେ ସୁଭଦ୍ରା ଆବେଦନକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ହିତାଧିକାରୀଙ୍କୁ ନେଇ ବଡ଼ ବୟାନ ଦେଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ପ୍ରଥମ କିସ୍ତିର ସମସ୍ତ ପର୍ଯ୍ୟାୟ ଟଙ୍କା ପ୍ରଦାନ ପରେ ହେବ ଯାଞ୍ଚ। ଅଯୋଗ୍ୟ ନେଇଥିଲେ ଫେରାଇବେ। ଦିଲ୍ଲୀ ଦରବାରରେ ଓଡ଼ିଶାର ହକ୍ ଦାବି କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାର ବଦଳିଲା ପରେ ଲୋକଙ୍କ ଆଶା ବଢ଼ିଥିବା କଥା ଜଣାଇଲେ କେନ୍ଦ୍ରକୁ। ପର୍ଯ୍ୟଟନ ଶିଳ୍ପ ପାଇଁ 10,000 କୋଟି ମାଗିଲେ। ପ୍ରକଳ୍ପର ଲମ୍ବା ତାଲିକା ଦେଇ କହିଲେ, ଏସବୁ ପୂରଣ ହେବା ଦରକାର। ଯେତିକି ତାଳି ପଡୁଛି, ବଢୁଛି ସେତିକି ବିଜେଡି କଳି। ଏକକ ନିର୍ବାଚନ ନେଇ ତେର୍ଛା ବାଣ ମାରିଲେ ବରିଷ୍ଠ ନେତା ରାଜା ସ୍ୱାଇଁ। ଓଡ଼ିଶାରେ ଗର୍ଜୁଛି ଦଳ, ଦିଲ୍ଲୀରେ ନରମ କାହିଁକି, ଉଠିଲାଣି ପ୍ରଶ୍ନ। ନିର୍ବାଚନ ସମୟରେ ଜାଲ ଭତ୍ତା କେଳେଙ୍କାରୀର ପର୍ଦ୍ଦାଫାଶ କଲା କନକ ନ୍ୟୁଜ୍। ଆକ୍ସନ ମୋଡ୍ରେ କଟକ ଜିଲ୍ଲାପାଳ, ଦେଲେ ତଦନ୍ତ ନିର୍ଦ୍ଦେଶ। ସେପଟେ ନବରଙ୍ଗପୁରରେ ମଲା ଲୋକଙ୍କ ନାଁରେ ଟଙ୍କା ଖାଇଗଲେ ପଞ୍ଚାୟତ ଅଧିକାରୀ। କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପ୍ରଶାସନର ସଜବାଜ। ନୂଆବର୍ଷ ଯେତିକି ପାଖଉଛି, ପ୍ରସ୍ତୁତି ସେତିକି ବଢୁଛି। ବେଆଇନ ନିଶା କାରବାର ଉପରେ କାର୍ଯ୍ୟାନୁଷ୍ଠାନ ଲାଗି ପ୍ରସ୍ତୁତି କଲାଣି ଅବକାରୀ ବିଭାଗ। ଗାଁଠୁ ସହର ସବୁଠି ସରକାରଙ୍କ ନଜର। ଫୋକସରେ ରହିବ ଗଞ୍ଜେଇ, ଭାଙ୍ଗ। ଜିଲ୍ଲାପାଳଙ୍କ ବିଭାଗର ନିର୍ଦ୍ଦେଶ, ଜଏଣ୍ଟ ଟିମ୍ କରି ଚଢ଼ାଉ କର। ରାଜ୍ୟ ବାହାରେ ମହାପ୍ରଭୁଙ୍କର ରହିଛି 395 ଏକର ସମ୍ପତ୍ତି। ବର୍ଷ ବର୍ଷ ଧରି ପାହୁଲାଟିଏ ପାଉନି ଶ୍ରୀମନ୍ଦିର ପ୍ରଶାସନ। ସାମ୍ନାକୁ ଆସିଲେ ମଠାଧୀଶ। ତୁରନ୍ତ ଜମି ଚିହ୍ନଟ କରି ଜବରଦଖଲକାରୀଙ୍କଠାରୁ ପାଉଣା ଆଦାୟ କରିବାକୁ ଜଣାଇଲେ ଦାବି।